କନେଷ୍ଟବଳ ଆଶୁତୋଷଙ୍କ ମୃତ୍ୟୁ ଘଟଣାରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ବ୍ରହ୍ମପୁରର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କର କାଲି ମୃତ୍ୟୁ ହୋଇଛି। ଆଶୁତୋଷଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ରଖି ବ୍ରହ୍ମପୁର ସହରର ପାଣ୍ଡବନଗର ମୁଖ୍ୟ ରାସ୍ତାରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ଅଭିଯୁକ୍ତକୁ ଗିରଫ ଦାବି କରି ଗତକାଲି ରାତିରୁ ଦେଇଛନ୍ତି ଧାରଣା। ଗତକାଲି ସକାଳେ ଆଶୁତୋଷଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗତ 5 ତାରିଖରେ ଆଶୁତୋଷ ତାଙ୍କ ପତ୍ନୀ ସନ୍ଧ୍ୟାଙ୍କ କ୍ୱାର୍ଟରକୁ ଯାଇଥିବା ସମୟରେ ନିଆଁରେ ଜଳି ପୋଡ଼ିଯାଇଥିଲେ। ଆଶୁତୋଷଙ୍କୁ ସନ୍ଧ୍ୟା ଓ ତାଙ୍କ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଆଶୁତୋଷ ଏମ୍ଭି କନେଷ୍ଟବଳ ଥିବାବେଳେ ତାଙ୍କ ପତ୍ନୀ ସନ୍ଧ୍ୟା ପୋଲିସ କନେଷ୍ଟବଳ ଅଟନ୍ତି। ଘଟଣା ଘଟିବା ପରଠାରୁ ସରକାରୀ ବାସଭବନରୁ ଚାଲିଯାଇଛନ୍ତି ସନ୍ଧ୍ୟା। ଏହି ମାମଲାରେ ବ୍ରହ୍ମପୁର ପୋଲିସ ସବୁ ଦିଗରୁ ତଦନ୍ତ କରୁଛି। ତେବେ ହୁତୁହୁତ ହୋଇ ଜଳୁଥିବା ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ଜଣେ ପୋଲିସ ହାବିଲଦାରଙ୍କ କ୍ୱାର୍ଟର ଭିତରକୁ ପଶିଯାଇଥିଲେ ଆଶୁତୋଷ। ଫଳରେ ହାବିଲଦାରଙ୍କ ଘରର କିଛି ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ଏମ୍କେସିଜି, ପରେ ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ। ଦୀର୍ଘ ଦିନର ସଂଘର୍ଷ ପରେ କାଲି ଆଖି ବୁଜିଛନ୍ତି ଆଶୁତୋଷ। ଆଉ ସନ୍ଧ୍ୟାରେ ବ୍ରହ୍ମପୁରକୁ ମୃତକ ଆଶୁତୋଷଙ୍କ ମରଶରୀର ନେଇ ବାହାରିଥିଲା ପରିବାର। ସେଠାରେ ରାସ୍ତାରୋକ କରିଥିବା ଏବେ ଜଣାପଡ଼ିଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।